ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତୋ ଗୌଡୁଣୀ ପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ସାହୁ ଯୋଗଦେଇ ଏହି ବିଜ୍ଞାନ ମେଳାଟିକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ମୋଟ 107ଟି ପ୍ରୋଜେକ୍ଟ ଆଣିଥିଲେ। ସେଥିମଧ୍ୟରୁ ଆଠଟି ଶ୍ରେଷ୍ଠ ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଥିଲା। ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଣବ ନାୟକଙ୍କ ସହ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ, ଚାନ୍ଦବାଲି ବ୍ଲକରେ କାର୍ଯ୍ୟରତ ସମସ୍ତ ସିଆରସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାଟିକୁ ପରିଚାଳନା କରିଥିଲେ।
ରେନ୍ ଡିଟେକ୍ଟର, ତା କାମ ହେଉଛି ଆମେ ଘରେ ଶୋଇଥିଲେ ଆମ ଜିନିଷପତ୍ର ଛାତ ଉପରେ କିମ୍ବା ବାହାରେ ଶୁଖାଇଥିଲେ ହଠାତ୍ ବର୍ଷା ହେଲେ ରେନ୍ ଡିଟେକ୍ଟର ସଂକେତ ଦେବ, ଆମେ ଜାଣିପାରିବା ଯେ ବାହାରେ ବର୍ଷା ହେଉଛି, ଆମେ ଆମର ଜିନିଷପତ୍ର ଯାଇ ନେଇ ଆସିବା।
ଆମେ ଚଳିତ ବର୍ଷ ବିଜ୍ଞାନ ମେଳା ଏହି ସ୍ଥାନୀୟ ଗୌଡ଼ୁଣୀ ପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜନ କରିଛୁ। ଚାନ୍ଦବାଲି ବ୍ଲକ ଆପଣମାନେ ଜାଣିଥିବେ, ନଈନାଳ ଘେରା ଅଞ୍ଚଳ। ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଠାରୁ ଆରମ୍ଭ କରି ଶଶିକାଦେବପୁର, ଦୋସିଙ୍ଗା, ଧାମରା ଅଞ୍ଚଳର ସମସ୍ତ ନଈନାଳ ଘେରା ଅଞ୍ଚଳରୁ କୁନି କୁନି ବୈଜ୍ଞାନିକମାନେ ଏଠାକୁ ଆସି ପହଞ୍ଚନ୍ତି। ଅଦ୍ୟାବଧି ଆମ ବିଜ୍ଞାନ ମେଳାରେ 120ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସ୍ଥାନିତ ହେଲାଣି, ଆହୁରି ମଧ୍ୟ ପ୍ରୋଜେକ୍ଟ ଆସୁଛି। ଆଶା କରୁଛୁ ଯେ ଚଳିତ ବର୍ଷ ବିଜ୍ଞାନ ମେଳା এই କୁନି କୁନି ବୈଜ୍ଞାନିକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର କରିଛି, ଉଦ୍ଦୀପନା ଜାଗ୍ରତ କରିଛି। ଏଇ ଯେଉଁ ବିଜ୍ଞାନ ମେଳାରୁ ଆମେ ଶ୍ରେଷ୍ଠ ଆଠଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରିବୁ ଏବଂ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାରେ ଆମ ବ୍ଲକର ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ ଅଛି। ସ୍ଥାନୀୟ ବିଧାୟକ ଏଠାରେ ଆସି ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ତାଙ୍କୁ ବିଜ୍ଞାନ ମେଳା କମିଟି ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ଆମକୁ ବିଜ୍ଞାନ ମେଳା ଆୟୋଜନ କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ତାଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ସେମାନଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଶ୍ରମ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ସର୍ବୋପରି ଯେଉଁ କୁନି କୁନି ବୈଜ୍ଞାନିକ ପିଲାମାନଙ୍କୁ ନେଇ ଏ ଯେଉଁ ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଦୂରଦୂରାନ୍ତ ଆସିଛନ୍ତି, ସେମାନଙ୍କୁ ମଧ୍ୟ ବି ବିଜ୍ଞାନ ମେଳା କମିଟି ତରଫରୁ ମୁଁ ବଧେଇ ଜଣାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।